ସୁପାରୀ ସାମ୍ବାଦିକତାର ରାକେଟ ଚଳାଉଥିଲେ ସୁଧାଂଶୁ ରାଉତ। ନ୍ୟୁଜ୍ କରିବା ନାଁରେ କରୁଥିଲେ ବ୍ଲାକମେଲ। ଟଙ୍କା ମିଳିଗଲେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରୁ ନ୍ୟୁଜ୍ ଲିଙ୍କକୁ ଡିଲିଟ୍ କରୁଥିଲେ। କିଛି ବଡ଼ବଡ଼ିଆ ନେତା, ବିଲ୍ଡର ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସୁଧାଂଶୁଙ୍କୁ ଆର୍ଥିକ ସାହାଯ୍ୟ ଦେଇ ମଧ୍ୟ ବ୍ୟବହାର କରୁଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ସୁଧାଂଶୁ ଛାଡ଼ି ନଥିଲେ। ନିଜର ସୋସିଆଲ ମିଡିଆକୁ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। କୋଟି କୋଟି ଟଙ୍କା ବ୍ଲାକମେଲ କରି ଅର୍ଥ ଆଦାୟ କରୁଥିଲେ ସୁଧାଂଶୁ ରାଉତ। ଗଣଶିକ୍ଷା ମନ୍ତ୍ରୀଙ୍କୁ ବ୍ଲାକମେଲ କରିବା ତାଙ୍କ ପାଇଁ ବୁମରାଙ୍ଗ ପାଲଟିଗଲା। ଗଣଶିକ୍ଷା ମନ୍ତ୍ରୀଙ୍କ ଅଫିସ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଥିଲେ। ସୁପାରୀ ସାମ୍ବାଦିକତା ପାଇଁ ବିଜେପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲା। ଲୋକଙ୍କ ଚରିତ୍ର ହତ୍ୟା ଉଦ୍ୟମ ଟ୍ରେଣ୍ଡ ଏବେ ଆରମ୍ଭ ହୋଇଛି। ଶାରୀରିକ ହତ୍ୟା ଭଳି ଚରିତ୍ର ହତ୍ୟା କରିବା ମଧ୍ୟ ଏକ ଅପରାଧ ବୋଲି ପୋଲିସ କମିଶନର କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ସୁଧାଂଶୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ସୁଧାଂଶୁଙ୍କ ଅଫିସ ସିଲ୍ କରାଯାଇଛି।
ତ जो ମାରିବାଟା ନୂଆ ଏରିଆ ଡେଭଲପ୍ ହେଉଛି ଏ ଡିଜିଟାଲ ଏରିଆରେ, ତା ପାଇଁ ଡିଟେଲ କ୍ରାକ୍ ଡାଉନ୍ କରାଯିବ ଆଉ ବହୁତ ସଙ୍ଗୀନ ଦଫାରେ ପରିସରଭୁକ୍ତ କରାଯିବ। ଦୁଇ ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି ଏ ବିଷୟରେ। ଏଟା ପଇସା ଅନ୍ୟ କୌଣସି ଗେନ୍ ପାଇଁ ଯେଉଁ କରାଯାଉଛି, ତାର ଷ୍ଟଡି କରାଯାଉଛି। This is a definitely a separate field and separate ଫିଲ୍ଡରେ ବି ଆଇନ ରହିଛି।
ସୁପାରୀ ସାମ୍ବାଦିକ ସୁଧାଂଶୁ ରାଉତ କେବଳ ନ୍ୟୁଜ୍ କରି ନିଜେ ବ୍ଲାକମେଲ କରୁଥିଲେ ତା ନୁହେଁ, କିଛି ବଡ଼ବଡ଼ିଆ ନେତା, ବିଲ୍ଡର ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆର୍ଥିକ ସାହାଯ୍ୟ ଦେଇ ତାଙ୍କୁ ବ୍ୟବହାର କରୁଥିଲେ। ମାସିକିଆ ସୁପାରୀ ହିସାବରେ ସୁଧାଂଶୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। ଜଣେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସୁଧାଂଶୁଙ୍କୁ 50 ଲକ୍ଷ ଟଙ୍କା ସୁପାରୀ ଆକାରରେ ଦେଇଥିବା ଚର୍ଚ୍ଚା ହୁଏ। ଏହି ସଂସ୍ଥାଗୁଡ଼ିକ ସୁଧାଂଶୁଙ୍କୁ ଟଙ୍କା ଦେଇ ତାଙ୍କର ହାତ ବାରିସି ସଜାଇଥିଲେ। କାହାକୁ ବ୍ଲାକମେଲ କରି ଟଙ୍କା ଆଦାୟ କରିବେ, ସେଥିପାଇଁ ରୀତିମତ ତାଲିକା ପ୍ରସ୍ତୁତ କରୁଥିଲେ ସୁଧାଂଶୁ। ସମୟ ବ୍ୟବଧାନରେ ମିଛ କାହାଣୀର ଗୋଲକ ଧନ୍ଦାରେ ଫସାଇ ତାଙ୍କୁ ଟାର୍ଗେଟ କରୁଥିଲେ। ସୁଧାଂଶୁଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁନି ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ହୀରାଲାଲ କହିଛନ୍ତି।
କେମିତି ସେ ମିଡ଼ିଆରେ କାମ କରି ଆଜି ପର୍ଯ୍ୟନ୍ତ ଅଛି ବୁଝି ହେଉନି। ଅଫିସଟା ସିଲ୍ ହେଇଛି ବୋଲିକି, କିନ୍ତୁ ଆମକୁ ଦରକାର ସେ ଲୋକ ଆରେଷ୍ଟ ହେବା ଆବଶ୍ୟକ। ମନ୍ତ୍ରୀମାନଙ୍କୁ ଏମିତି ହଇରାଣ କରୁଛି, ସାଧାରଣ ଲୋକ କେମିତି ହଇରାଣ କରୁନଥିବ?
ସୁପାରୀ ସାମ୍ବାଦିକତାର ଟ୍ୟାଗ ନେଇ ସୁଧାଂଶୁ ଏବେ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ତେବେ ସୁପାରୀ ସାମ୍ବାଦିକ ସୁଧାଂଶୁ ଧରାପଡ଼ିଯିବା ପରେ କିଏ ତାଙ୍କୁ ସୁପାରୀ ଦେଇ କିଭଳି ବ୍ୟବହାର କରୁଥିଲେ ଓ ସୁପାରୀ ନେଇ ସେ କିଭଳି ନ୍ୟୁଜ୍ କରୁଥିଲେ, ପୋଲିସର ତଦନ୍ତ ପରିସରକୁ ଆସିପାରେ ବୋଲି ଜଣାପଡ଼ିଛି। Bureau report.